ହେଇଛି ରେ ପୁଅ, ତମକୁ ମିଛ ମତେ ସତ। ଏତେ ଦିନ ପରେ ଆସିଛି ଆଜି ଆମ ସିଲଭର ବଟନ। ସେଇ ଖୁସିରେ ଅରୁଆ ଭାତକୁ ଡାଲମା ଟିକେ ପ୍ରତି ଭୋଜନ। ଚାଲ ଦେଖ ଭାଇ, ଆମର ଭୋଜି ହେଲେ ଦୁନିଆରେ କିଏ ଖୁସି ହଉ କି ନ ହଉ, ଦହି ଭାଇ ବହୁତ ଖୁସି, ବୁଝିଲ କି ନାହିଁ? ଯେତେବେଳେ ସିଏ ଆଜି ଶୁଣିଲା ଆମ ସିଲଭର ବଟନ ଆସିଛି ଆଉ ତା ପାଇଁ ଆଜି ଟିକେ ଅରୁଆ ଡାଲମା ହବ, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ଡାଲମାରେ ଯେତିକି ପରିବା ପଡ଼ିବା କଥା ସେତିକି ପରିବାକୁ ଚୁଁ ଚାଁ ଘୁଁ ଘାଁ ମୁଁ ମା କରିକି କାଟିକି ଗଦେଇ ସାରିଲାଣି। ବା ବାରେ ଦହି ଭାଇ, ତୋ ପେସେନ୍ସ ଦେଖିକି ମତେ ଆୱାର୍ଡ ଦେବା ପାଇଁ ଇଚ୍ଛା ହଉଛି। ରେ ପୁଅ, ଯଦି ଅରୁଆ ଡାଲମା ହବ, ଦହି ଆମ୍ବୁଲ କେମିତି ହବନି? ଆମ୍ବୁଲକୁ ପାଣିରେ ଦେଇକି ବତୁରେଇ ଦିଅ, ତାପରେ ଗ୍ୟାସଟା ଲଗେଇକି ପାଣି ହାଣ୍ଡିଟା ବସେଇ ଦିଅ, ଡାଲମା ହବ, ବୁଝିଲ କି? ଦହି ଭାଇ ସବୁ ପନିପରିବା କାଟିକି ତାକୁ ଭଲ ଭାବରେ ସଫା କରିବାକୁ ଲାଗିଲା। ମୁଁ ଏପଟେ ହରଡ଼ ଡାଲି ଆଉ ମୁଗ ଡାଲି ମିଶା ଗୋଟେ ବାଡ଼ିଆ ଡାଲମା ପାଇଁ ରେଡି କଲି। ଡାଲି ଗୁଡ଼ାକୁ ଭଲ ଭାବରେ ପାଣି ଦେଇ କୁଚୁରୁ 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 ଧୋଇଦେଲି। ତାପରେ ଟେଣ୍ଟ ହାଉସଠୁ ଆଣିଥିବା ଗୋଟେ କଡ଼େଇଟେ ଗ୍ୟାସ୍ ଉପରେ ବସେଇ ଦେଇକି ଡାଲି ଗୁଡ଼ାକୁ ପକେଇ ଦେଇକି କଟର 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 ଭାଜିକି ସେଣ୍ଡ କରିଦେଲି, ବୁଝିଲ କି? ସେଇ ସେଣ୍ଡ ଡାଲିକୁ ନେଇକି ପାଣି ଉପରେ ପକେଇଦେଲି, ତା ଉପରେ କିଛି ହଳଦୀ ଗୁଣ୍ଡା ପକେଇଦେଲି। ପୁଣି ଆସ୍ତେ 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 କଟର କଟର କରିକି 20 ମିନିଟ୍ ପାଇଁ ଘୁଡ଼ୁଣିଟା ଦେଇଦେଲି। 20 ମିନିଟ୍ ପରେ ଡାଲି ହେଲା ଖଟ ଖଟ। ଦହି ଭାଇ ପରିବା ଗୁଡ଼ା ପକେଇଲା ଫଟ ଫଟ। ପକା ଦହି ଭାଇ, ପକା ପକା, ଛିଟକିବନି, ପକା ପକା। ହଁ, ସବୁ ପନିପରିବା ପକେଇ ଦେଇକି ତା ଉପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲା। ପୁଣି କଟର କଟର ଟିକେ କରିଦେଇକି ଘୁଡ଼ୁଣିଟା ଦେଇଦେଲା, ବୁଝିଲ କି? ତାପରେ ଦହି ଭାଇ ଘୁଡ଼ୁଣି ଉଠେଇକି ଦେଖିଲା, ଡାଲମା ଖଟ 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 ଫୁଟୁଛି। ତା ଉପରେ ଗୋଟେ ଚିପି ପୁଛିକି କରି ପାଉଡରଟେ ପକେଇଦେଲା। ଦହି ଭାଇ ପୁଣି କଟର କଟର ଟିକେ କରିଦେଲା, ଘୁଡ଼ୁଣିଟା ଦେଇଦେଲା।
ఇది నాకు పోతే. ଭାଇ, ଆଜି ମୁଁ ସିଲଭର ବଟନ ଦେଖିକି କେଡ଼େ ଖାଇ ଭାଇ ଖୁସି।
କିରେ ଦହି, ତୁ ହେଇ କଥା କହୁଛୁ କି? ଯେତେବେଳେ ମତେ କୋରିୟର ଅଫିସରୁ ଫୋନ ଆଇଲା, ମୁଁ କହିଲି କିଏ କହୁଛ, କୋଉଠୁ ପାର୍ସଲ? ଯେତେବେଳେ କହିଲା ଆପଣ ୟୁଟ୍ୟୁବର କିଛି ପାର୍ସଲ ଅଛି, ମୁଁ ପୁରା ଶୁନ ବୁଝୁ ନାହିଁ, ମୁଁ ପୁରା ଆଉରା ବାଉରା, ଆଉ କିଛି ଦେଖାଗଲାନି। ସିଲଭର ବଟନ ଆଇବ। ସାଙ୍ଗେ ସାଙ୍ଗେ ତୋତେ ଫୋନ କଲି ନାହିଁ? ଫୋନ କଲି, ସୁକୁମାରକୁ ଫୋନ କଲି, ମହିକି ଫୋନ କଲି, ତିନି ଜଣକୁ ଫୋନ କଲି, କିନ୍ତୁ ଆଇଲା କିଏ? ତୁ ବେ ଦହି ଆଇଲୁ, ଦହି ଆଇଲୁ। ତତେ ଧରିକିନି କୋରିୟର ଅଫିସ ଗଲି, ତୋ ଆଗରେ ଅନବକ୍ସିଂ କଲି।
ଆଜି ଜହଙ୍ଗିରି ଖୁସି।
ଇଏ ମା, ପାଣି ହେଲାଣି ରେଡି, ବର୍ତ୍ତମାନ ହବ ଭାତ। ସେଥିପାଇଁ ଦହି ଭାଇ ଚାଉଳକୁ ଆଣିକି ଭଲ ଭାବରେ ପାଣି ଟିକେ ଦେଇକି ତାକୁ କୁଚୁରୁ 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 ଧୋଇଦେଲା। ଧୋଇ ସାରିଲା ପରେ ନେଇକି ଗରମ ପାଣି ଭିତରେ ଚାଉଳ ଗୁଡ଼ାକୁ ପକେଇଦେଲା। କିଛି ସମୟ ପରେ ଚାଉଳ ଗୁଡ଼ା ଭାତରେ ପରିଣତ ହେଇଗଲା। ତାପରେ ନେଇକି ଭାତକୁ ଛାଣିଦେଲା, ବୁଝିଲ କି? ଆଉ ମୋ ଭାଗରେ ପଡ଼ିଥିଲା ପିଆଜ। ପିଆଜ କଚ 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 କଚ। ଏବେ ମରା ହବ ଛୁଙ୍କ। ଦହି ଭାଇ ବସେଇଲା କଡ଼େଇ, ପକେଇଲା ତେଲ, ପକେଇଲା ପଞ୍ଚ ଫୁଟଣ, ପକେଇଲା ଶୁଖିଲା ଲଙ୍କା, ପକେଇଲା କଞ୍ଚା ଲଙ୍କା, ପୁଣି କଟର କଟର ଭାଜିଦେଲା। ତା ଉପରେ ପୁଦିନା ପତ୍ର, ସରି, ଭେସୁଙ୍ଗା ପତ୍ର ପକେଇଦେଲା। କଚ କଚ କଟାଇଥିବା ପିଆଜ ପକେଇଦେଲା, ପୁଣି କଟର କଟର ଭାଜିଦେଲା। ପିଆଜ ଲଙ୍କା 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 ବା ସବୁ ସାଣ୍ଡ ସାଣ୍ଡା ହେଇଗଲା। ବର୍ତ୍ତମାନ ଡାଲମାଟା ଛୁଙ୍କ ମାରିଦେଲା। ଠିକ କହିଲି ନା ଦହି ଭାଇ? ଟିକେ ଅନେଇଲୁ ଚିରେ ପୁଅ। ଏଗେନ୍ ଦହି ଭାଇ ବସେଇଲା କଡ଼େଇ, ପକେଇଲା ମେଞ୍ଚାଏ ହବର ଗୋଲମରିଚ, ମେଞ୍ଚାଏ ହବର ଜିରା, ମେଞ୍ଚାଏ ହବର ଲଙ୍କା, ପୁଣି ତାକୁ କଟର କଟର ଭାଜିଦେଲା। ରିଣ୍ଟୁ ଭାଇ ନେଇକି କଚି ଉଟାଡ଼ିକି ଗୁଣ୍ଡ କରିଦେଲା। ତାପରେ ଆଣିକି ଡାଲମା ଉପରେ ଏମିତି ଏମିତି କରିକି ପକେଇଦେଲା, ଧନିଆ ପତ୍ର ପକେଇଦେଲା, ଡାଲମା ସେନସେଣ୍ଡା ଓକେ। ଏବେ ଆସିଲା ଦହି ଆମ୍ବୁଲ ପାଳି। ତା ଉପରେ ଦହି ଢାଳି ଦହି ଭାଇ ପୁରା ସେନସେଣ୍ଡା କରିଦେଲା। କଡ଼େଇରେ ତେଲ ପକେଇଦେଲା, ଶୁଖିଲା ଲଙ୍କା ପକେଇଦେଲା, ପଞ୍ଚ ଫୁଟଣ ପକେଇଦେଲା, କଟର କଟର ଟିକେ ଚଲେଇଦେଲା। ତାପରେ ଭେସୁଙ୍ଗା ପତ୍ର ମେଞ୍ଚାଏ ପକେଇଦେଲା, ପୁଣି କଟର କଟର କରିକି ଦହି ଆମ୍ବୁଲ ଉପରେ ପକେଇଦେଲା। ଉପରେ ଧଳା ଲୁଣ ଟିକେ, କଳା ଲୁଣ ଟିକେ, ଆଉ ଗୁଣ୍ଡ ଲଙ୍କା ଟିକେ, ଆଉ ଜିରା ଗୁଣ୍ଡ ଟିକେ, ମେଞ୍ଚେ ହବର ଧନିଆ ପତ୍ର ପକେଇ ଦେଇକି କଟର କଟର କରିଦେଲା ଦହି ଭାଇ। ତାପରେ ଦହି ଆମ୍ବୁଲ ଆମର ରେଡି। ଇଏ ମା, ଇଏ କିଏ ଆସିଲେଣି? ଆରେ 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 ଆରେ, ଦେଖି କିଏ?
ଓହୋ, ଏଇଠି ତାହେଲେ ଆମ ଘର ଟୋକାର କ୍ୟାମ୍ପଟା। ଆଚ୍ଛା, କଣ କଣ ଚାଲିଛି ଦେଖି ପୁରା। କିରେ ପିଲେ, କଣ ସେଟା କରିଛ ଆଜି?
ହଁ ଭାଇ।
ଆରେ ବାह, କଣ କଣ ସବୁ ହେଇଛି କହିଲ? କଣ କଣ ସବୁ କରୁଛ ଯେ ତମର କିରା ଲକ୍ଷେ ସବସ୍କ୍ରାଇବର ହେଇଗଲାଣି?
ମୁଇଁ ମୋବାଇଲରେ ଦେଖି ଦେଖି ତ ପୁରା ପାଗଳ ଆଉ ଏତେ ପଳେଇ ଆଇଲି। ଆଜି କଣ କରୁଛ ଦେଖି, ଆମ ଘର ଟୋକା କଣ କରୁଛି। ଦହି ଭାଇ, ତତେ ଖୋଜି ଖୋଜି ମୁଁ ଆଜି ଆସିଛି। କଣ କଣ ସବୁ ଆଇଟମ କରୁଛ? ଓଡିଶାରେ ଘାଣ୍ଟି ସାରିଲଣି? ଆଜି ଦେଖେଇଲୁ କଣ କଣ ସବୁ କରିଛ। ଆରେ ବା, ଅରୁଆ! ଆରେ ବା, ଡାଲମା ବି ହେଇଛି। ଆରେ ବା, ଆଉ ଦହି ଆମ୍ବୁଲ ରେଡି ତ, ଫୁଲ ସେଣ୍ଡ ସେଣ୍ଡା। ଆଉ ପିଲେ ପିଲେ, ତମେ ଖାଅ। ମୁଁ ଖୁସି ହେଲି, ଆଜି ତମ ଲକ୍ଷ୍ୟ ସବୁ ପହଞ୍ଚେଇଛ। ଆମ ଅନୁଗୁଳ ମାଟିର ଗୌରବ ରଖିଛ, ଆମ ଓଡ଼ିଶାର ନାଁ ରଖିଛ, ଫୁଲ ସେଣ୍ଡ ସେଣ୍ଡା କରୁଛ। ମୋର ଆଶୀର୍ବାଦ ଭଲ ପାଇବା ଏମିତି ଥାଉ। ମୁଁ ତାହେଲେ ମୁଁ ଆସୁଛି, ଆସୁଛି। ନା ନା, ଆସୁଛି। ପିଲାମାନେ ଖାଇସାରିଲଣି କି? ମୁଁ ତମ ପାଇଁ ଗୋଟେ ଛୋଟିଆ ଜିନିଷଟା ଆଣିଥିଲି। ଯାଇଥିଲି ଟାଉନସିପ ଆଡେ ତ, ଆଉ ଲକ୍ଷେ ସଭା ଯେହେତୁ ହେଇଯାଇ ତମମାନେ କହିଲ, ସେଥିପାଇଁ ଗୋଟେ କେକ୍ ଖଣ୍ଡେ କାଟିଦିଏ ମୋ ତରଫରୁ, ବଡ ଭାଇ ପରା। ନିଅ, ନିଅ, ନିଅ। କାଟ ଏଟା ଭାଇ ତରଫରୁ। ଆଜି ତମ ଲକ୍ଷେ ସଭା ହେଇଗଲା, ମୁଁ ଖୁସିରେ ଆଜି ଗୋଟେ ହଉ ସେଣ୍ଡ ସେଣ୍ଡା, ଫୁଲ ସେଣ୍ଡ ସେଣ୍ଡା ହଉ।
ଆସ।
ତମେ କାଗ ତମେ କାଟ, ମତେ ଖୁଏଇଦବ।
ଆଚ୍ଛା। ଆଜ୍ଞା।
Congratulations.
ଦହି ଭାଇ, ଖାଇଦିଅ ଟିକେ।
ନିଅ, ନିଅ, ନିଅ। ରିଣ୍ଟୁ ଭାଇ, ଆସ।
ରିଣ୍ଟୁ ଭାଇ, ଟିକେ ଖାଇଦିଅ, ଆମ ଟିକେ ଖାଇଦିଅ।
କେକ୍ କାଟା ସେଲିବ୍ରେସନ ପରେ ଭାଇଙ୍କୁ ଆମେ ଖାଇବା ପାଇଁ ଦେଇଥିଲୁ। ଭାଇ, ଖାଇବା କେମିତି ହେଇଛି?
ପୁରା ଅରୁଆ ଅନ୍ନ ମନ୍ଦିର ଭୋଗରେ ଆତ୍ମା ତୃପ୍ତି ହେଇଗଲା ବାପା।
ହେଇଛି ରେ ପୁଅ, ଭାଇ କହିଲେଣି ବଢିଆ ହେଇଛି। ଖାଅ ଖାଅ ରିଣ୍ଟୁ, ଖାଅ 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 ଖାଅ। ଦହି ଖା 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 ମ ତୁ ଖା ଖା, ବଢିଆ ହେଇଛି। ଭିଡିଓ ଏଣ୍ଡରେ କମେଣ୍ଟ ଦେଇକିନି ଯିବ, ଆମ ଡାଲମା ଭାତ ଆଉ ଆମ୍ବୁଲ ଦହି କେମିତି ନାଗିଲା, ବୁଝିଲ କି ନାହିଁ?